ବ୍ୟସ୍ତବହୁଳ ଜୀବନରେ କେତେବେଳେ ବି ଟଙ୍କାର ଆବଶ୍ୟକତା ପଡ଼ିପାରେ। ଆଉ ଏଥିପାଇଁ ସମସ୍ତଙ୍କୁ ପ୍ରତି ମାସରେ ଏମର୍ଜେନ୍ସି ଫଣ୍ଡ ପ୍ରସ୍ତୁତ କରି ରଖିବା ଦରକାର, ଯାହାଦ୍ୱାରା କଠିନ ସମୟରେ ସହଜରେ ଟଙ୍କା ଯୋଗାଡ଼ କରାଯାଇପାରିବ। ଆଉ ଅନ୍ୟପଟେ ନିବେଶ କଥା ଆସିଲେ ଲୋକେ ବ୍ୟାଙ୍କରେ ଏଫ୍ଡି କରିଥାନ୍ତି। ବ୍ୟାଙ୍କ ଏଫ୍ଡି କରିବା ନିବେଶର ସବୁଠୁ ଭଲ ବିକଳ୍ପ ବି କୁହାଯାଏ। ଅନେକ ଥର ଜରୁରୀକାଳୀନ ସ୍ଥିତିରେ ଏମର୍ଜେନ୍ସି ଫଣ୍ଡ ନଥିବାରୁ ଲୋକେ ବ୍ୟାଙ୍କ ଏଫ୍ଡିକୁ ଭାଙ୍ଗି ଟଙ୍କା ଯୋଗାଡ଼ କରନ୍ତି। ଆଉ ଅନେକ ଲୋକ ଏଫ୍ଡି ଉପରେ ଲୋନ୍ ମଧ୍ୟ ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା, ଆବଶ୍ୟକତା ସମୟରେ ବ୍ୟାଙ୍କ ଏଫ୍ଡି ଭାଙ୍ଗିବା ଅଧିକ ଲାଭଦାୟୀ ନା ଏଫ୍ଡି ଉପରେ ଋଣ ନେବା ଆପଣଙ୍କୁ ଲାଭ ଦେବ? ଯଦି ଆପଣ ମ୍ୟାଚୁରିଟି ପୂର୍ବରୁ ବ୍ୟାଙ୍କ ଏଫ୍ଡି ଭାଙ୍ଗୁଛନ୍ତି, ତ ଆପଣଙ୍କୁ ନିର୍ଦ୍ଧାରିତ ସୁଧ ମିଳିବ ନାହିଁ। ଅର୍ଥାତ୍ ଆପଣ ଯେତେ ଶୀଘ୍ର ଏଫ୍ଡି ଭାଙ୍ଗିବେ, ସେତିକି କମ୍ ସୁଧ ମିଳିବ। ତେଣୁ ଏଫ୍ଡି ଭାଙ୍ଗିବା ଦ୍ୱାରା ଆପଣଙ୍କୁ କମ୍ ଲାଭ ହେବ। ଏହାଛଡ଼ା କିଛି ବ୍ୟାଙ୍କ ସମୟ ପୂର୍ବରୁ ଏଫ୍ଡି ଭାଙ୍ଗିଲେ 1% ପେନାଲିଟି ମଧ୍ୟ ନେଇଥାନ୍ତି। ଯଦି ଆପଣ ଏଫ୍ଡି ଉପରେ ଋଣ ନିଅନ୍ତି, ଏହା ଉପରେ ସୁଧ ସାମାନ୍ୟ ଋଣଠାରୁ କମ୍ ହୋଇଥାଏ। ଏଫ୍ଡି ଉପରେ ଋଣର ସୁଧ ଏଫ୍ଡିରେ ମିଳୁଥିବା ସୁଧ ହାରଠାରୁ 1 କିମ୍ବା 2% ଅଧିକ ହୋଇଥାଏ। ଏଭଳି ସ୍ଥିତିରେ ଆପଣଙ୍କୁ ଋଣ ନେବା ଶସ୍ତା ପଡ଼ିବ। ଏଭଳି ସ୍ଥିତିରେ ଆପଣ ଏଫ୍ଡି ନ ଭାଙ୍ଗି ଋଣ ନେଲେ ଆପଣଙ୍କ ଏଫ୍ଡି ସୁରକ୍ଷିତ ରହିବ। ଆପଣ ଋଣ ପରେ ଶୁଝିବା ଦ୍ୱାରା ଏଫ୍ଡି ସେମିତି ରହିବ। ଏଥିସହ ଏଫ୍ଡି ମ୍ୟାଚୁରିଟି ସମୟ ପାଖେଇ ଆସୁଥିବାରୁ ଏହାକୁ ଭାଙ୍ଗିବା ଆପଣଙ୍କୁ ଆର୍ଥିକ କ୍ଷତି ପହଞ୍ଚାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।